सर, मूछों के ऊपर से सर का कहना था, स्पेशली साहब का, कि मूछें कटवा लीजिए आप। तो श्रीमान, मेरा ये मानना है कि मूछें तो कटवाऊंगा नहीं।
ନିଶ ପାଇଁ ପୋଲିସ ଚାକିରି ଚାଲିଗଲା। ଚାକିରି କଲେ କିଛି ପୋଷାକ ପରିଧାନ କରିବା ସହ କ୍ଲିନ୍ ସେଭ୍ ହୋଇ କାର୍ଯ୍ୟ କରିବାର ନିୟମ ଥାଏ। ସରକାରୀ ଚାକିରି ପାଇଁ ନିଶ ହୁଏତ କିଏ ବି କାଟି ଦେଇପାରେ, କିନ୍ତୁ ଏହି ବାବୁ ଜଣକ ନିଶ ରଖିବା ଜିଦ୍ କାରଣରୁ ତାଙ୍କ ହାତରୁ ଚାକିରି ଚାଲିଗଲା। ଏ ଦେଖୁଛନ୍ତି, ଏଇ ନିଶ ହୁଏତ ଆପଣଙ୍କୁ ପସନ୍ଦ ଆସୁଥିବ ଅବା ଆସୁନଥିବ, କିନ୍ତୁ ଏଇ ବ୍ୟକ୍ତିଙ୍କ ଏ ନିଶ ତାଙ୍କର ଭାରି ପସନ୍ଦ। ଆଉ ଗୋଟିଏ ଜିଦ୍, ଏ ନିଶ କେବେ କାଟିବିନି। ଡିପାର୍ଟମେଣ୍ଟ କହିଲା ନିଶ କାଟିଦିଅ, ବାବୁ ଜଣକ ସିଧା ସିଧା ମନା କରିଦେଲେ ଆଉ ପୋଲିସ ଚାକିରିରୁ ହାତ ଧୋଇ ବସିଲେ। ମଧ୍ୟପ୍ରଦେଶର ଏ ହେଉଛନ୍ତି ରାକେଶ ରାଣା, ଯିଏକି ମଧ୍ୟପ୍ରଦେଶ ପୋଲିସରେ ଜଣେ କନେଷ୍ଟବଲ ଥିଲେ। ତାଙ୍କୁ ଉପରୁ ଅର୍ଡର ଆସିଲା ନିଶ କାଟିଦେବାକୁ, କିନ୍ତୁ ସେ ସେହି ନିୟମକୁ ଫଲୋ କଲେ ନାହିଁ ଆଉ ତାଙ୍କୁ ଚାକିରିରୁ କାଢ଼ି ଦିଆଗଲା। ଦେଖନ୍ତୁ, ଚାକିରିରୁ ବାହାରିଲା ପରେ ସେ କ'ଣ କହୁଛନ୍ତି।
राजपूत फैमिली से बिलोंग करता हूँ, स्वाभिमान वाली बात भी है और पुलिस में भी श्रीमान बहुत ही अच्छा लगता है कि मूछें रखी हैं, एक जवान लगता है। और पुलिस में कई लोग रखे हुए हैं, आईपीएस अधिकारी भी कई हैं जो रखे हुए हैं। तो श्रीमान, मेरे ऊपर जो ऑब्जेक्शन उठा है, वो कुछ समझ में नहीं आया, मुझे क्यों टोका गया मूछों पे। और अगर बोलते सर, तो एक साल से उनकी सेवा में हूँ, जब बोलते नहीं सर, निलंबन स्वीकार करूंगा।
मंजूर।
नहीं कहता हूँ सर।
ମାନେ ସସ୍ପେଣ୍ଡ ଅର୍ଡରରେ ଲେଖାଯାଇଛି ସସ୍ପେଣ୍ଡ ୱିଥ୍ ଇମିଡିଏଟ୍ ଇଫେକ୍ଟ, ମାନେ ସଙ୍ଗେ ସଙ୍ଗେ ତାଙ୍କୁ ସେହି ଚାକିରିରୁ ବିଦାୟ କରାଯାଉଛି। ତା ସହ ଅର୍ଡରରେ ଏହା ବି ଲେଖା ରହିଥିଲା ଯେ ରାଣା ବାବୁଙ୍କର ନିଶ ଯୋଗୁଁ ଅନ୍ୟ ପୋଲିସମାନଙ୍କ ଉପରେ ତାହାର ନେଗେଟିଭ ପ୍ରଭାବ ପଡ଼ୁଛି। ଏପଟେ ରାଣା ବାବୁ କହିଛନ୍ତି, ମୋ ରାଜପୁତ ବଂଶର, ମୋ ନିଶ ମୋ ସ୍ୱାଭିମାନ ଆଉ ସମ୍ମାନ। ସେଥିପାଇଁ ନିଶ କାଟିବାକୁ ସେ ସିଧା ମନା କରିଥିଲେ ଆଉ ସେହି କାରଣରୁ ତାଙ୍କ ଚାକିରି ଚାଲିଯାଇଛି। ହେଲେ ଏବେ ପୁଣି ଥରେ ଖବର ଆସୁଛି ଯେ ସସ୍ପେଣ୍ଡ ଅର୍ଡରକୁ ୱିଡ୍ରଲ୍ କରାଯାଇଛି, ମାନେ ହୁଏତ ପୁଣି ସେ ଚାକିରିକୁ ଫେରିବାର ସମ୍ଭାବନା ଅଛି ବୋଲି କୁହାଯାଉଛି। Bureau report, Odisha Bhaskar.